ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଶୁଭ ସକାଳ। ଉତ୍କଳ କ୍ରିଏଟିଭ୍ ଅପଡେଟ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତମ। ତ ଆଜି ହୋଇଯାଇଛି 27 ଡିସେମ୍ବର 2022, ମଙ୍ଗଳବାର। ତାହେଲେ ଆଜି ସକାଳର ସମସ୍ତ ମୁଖ୍ୟ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ନଜର ପକାଇବା ଆଜି ସକାଳର କିଛି ମୁଖ୍ୟ ଖବର ଉପରେ। ଆଜିର ପ୍ରଥମ ଖବର ହେଲା, ଆୟକର ବିଭାଗ ପାନ୍ କାର୍ଡ ଧାରୀମାନଙ୍କୁ ପୁଣି ଥରେ ଆଲର୍ଟ କରିଛନ୍ତି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଏପ୍ରିଲ 1ରୁ ଅନେକ ପାନ୍ କାର୍ଡ ବନ୍ଦ ହୋଇଯିବ। ଅର୍ଥାତ୍ ମାର୍ଚ୍ଚ 31 ସୁଦ୍ଧା ଆପଣ ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବା ଉଚିତ। ଯଦି ଦିଆଯାଇଥିବା ସମୟ ସୁଦ୍ଧା ଲିଙ୍କ କରିନାହାନ୍ତି, ତାହେଲେ ଏପ୍ରିଲ 1ରୁ ଉକ୍ତ ପାନ୍ କାର୍ଡ ବ୍ୟବହାର କରିବା ଦ୍ୱାରା ଆୟକର ବିଭାଗ ଆପଣଙ୍କ ଉପରେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ପକାଇ ପାରନ୍ତି। ସେହିପରି ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବାକୁ ଆପଣଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ଏଥିସହିତ ଯଦି ପାନ୍ କାର୍ଡଟି ନିଷ୍କ୍ରିୟ ହୋଇଯାଏ, ତେବେ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଲା, ପୁରୀ ଶ୍ରୀମନ୍ଦିର 22 ପାହାଚରେ ଅଘଟଣ। ଠେଲାପେଲାରେ 6 ଜଣ ଛାତ୍ରୀ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ତେବେ ପର୍ଯ୍ୟଟନ ଋତୁରେ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଲାଗିଥିବା ବେଳେ ଗତକାଲି 22 ପାହାଚ ନିକଟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଏଥିରେ ମୟୂରଭଞ୍ଜ ହୃଦାନନ୍ଦ ହାଇସ୍କୁଲରୁ ଭ୍ରମଣ କରି ଆସିଥିବା 6 ଜଣ ଛାତ୍ରୀ ଅସୁସ୍ଥ ହୋଇ ପୁରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଲା, ଦେଶରେ ପୁଣି ଆରମ୍ଭ ହୋଇଛି କରୋନା ଭୟ। ଯାହା କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ BF.7 ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଭିଡ଼ିଓ କନଫରେନ୍ସ ଜରିଆରେ ଇଣ୍ଡିଆନ ମେଡିକାଲ ଆସୋସିଏସନ ସହ କରୋନା ସ୍ଥିତି ଓ ଏହାକୁ ନେଇ ପ୍ରସ୍ତୁତି ବିଷୟରେ ଆଲୋଚନା କରିଛନ୍ତି ବୋଲି ସୂଚନା ମିଳିଛି। ନେକ୍ସଟ ଅପଡେଟ୍ ରହିଛି, ଚୀନ ଭାରତ ସହିତ କାମ କରିବାକୁ ପ୍ରସ୍ତୁତ ଅଛି। ତେବେ ଭାରତ ସହିତ ସମ୍ପର୍କରେ ସ୍ଥିରତା ଆଣିବା ସହ ଦ୍ରୁତ ବିକାଶ ପାଇଁ ଚୀନ ଭାରତ ସହିତ ମିଶି କାମ କରିବାକୁ ପ୍ରସ୍ତୁତ ଅଛି ବୋଲି ଚୀନ ବୈଦେଶିକ ମନ୍ତ୍ରାଳୟ ୱେବସାଇଟରେ ଉଲ୍ଲେଖ ହୋଇଛି। ସେହିପରି ଭାରତ ଚୀନ ସମ୍ପର୍କକୁ ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି କହିଛନ୍ତି ଯେ ଚୀନ ଭାରତ ମଧ୍ୟରେ କୂଟନୈତିକ ସହ ସେନାସ୍ତରୀୟ ଆଲୋଚନା ଜାରି ରହିଛି। ଉଭୟ ଦେଶ ସୀମାରେ ସ୍ଥିରତା ପାଇଁ ପ୍ରତିଶ୍ରୁତିବଦ୍ଧ। ଚୀନ ଭାରତ ସମ୍ପର୍କ ଓ ବିକାଶ ପାଇଁ ଆମେ ଭାରତ ସହିତ କାମ କରିବାକୁ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। ନେକ୍ସଟ ଅପଡେଟ୍ ରହିଛି, ଦଶମ ଓ ଦ୍ୱାଦଶ ପରୀକ୍ଷାକୁ ନେଇ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ କୋଭିଡ ଗାଇଡଲାଇନ ଅନୁଯାୟୀ ଦଶମ ଓ ଦ୍ୱାଦଶ ପରୀକ୍ଷା ହେବ। ଅନ୍ୟ ଦେଶରେ କୋଭିଡ ବଢୁଥିବାରୁ ନିୟମ ମାନିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ସେହିପରି ଅନ୍ୟ ଦେଶରେ କୋଭିଡ ବ୍ୟାପୁଥିବାରୁ ପିଲାମାନେ ମାସ୍କ ପିନ୍ଧନ୍ତୁ ଓ ସାମାଜିକ ଦୂରତା ରକ୍ଷା କରନ୍ତୁ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏଥିସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପରାମର୍ଶ ମାନିବାକୁ ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର ହେଲା, ବିଜେଡି 25ତମ ବର୍ଷ ପୂରଣ କରି 26ତମ ପ୍ରତିଷ୍ଠା ଦିବସ ଗତକାଲି ପୁରୀରେ ପାଳନ କରିଛି। ତେବେ ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇ ବିଭିନ୍ନ ବର୍ଗଙ୍କୁ ଆହ୍ୱାନ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମା ମାନେ ଆସନ୍ତୁ, ଓଡ଼ିଶାର ବିକାଶ ଦାୟିତ୍ୱ ନିଅନ୍ତୁ। ଯଦି ମା ମାନେ ଚାହିଁବେ, ତାହେଲେ ବିଜେଡି 25 ବର୍ଷ କି 50 ବର୍ଷ ନୁହେଁ, 100 ବର୍ଷ ରହିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଦେଖନ୍ତୁ, ଭାରତର ପଡ଼ୋଶୀ ରାଷ୍ଟ୍ର ନେପାଳର ରାଷ୍ଟ୍ରପତି ବିଦ୍ୟା ଦେବୀ ଭଣ୍ଡାରୀ ନେପାଳର ନୂଆ ପ୍ରଧାନମନ୍ତ୍ରୀ ଭାବେ ପୁଷ୍ପକମଲ ଦହଲ ପ୍ରଚଣ୍ଡଙ୍କୁ ନିଯୁକ୍ତି କରିଛନ୍ତି। ତେବେ ପ୍ରଚଣ୍ଡ ଦେଶର 275 ଜଣ ଏମ୍ପିଙ୍କ ମଧ୍ୟରୁ 165 ଜଣ ଏମ୍ପିଙ୍କ ସମର୍ଥନ ପାଇ ସରକାର ଗଠନ କରିବେ ବୋଲି ଜଣାପଡ଼ିଅଛି। ତାହେଲେ ଜାଣି ରଖନ୍ତୁ, ପ୍ରଚଣ୍ଡଙ୍କ ଆଭିମୁଖ୍ୟ ଭାରତକୁ ନେଇ କେବେ ଭଲ ରହିଛି ତ ଆଉ କେବେ ଖରାପ ରହିଥିବା ଜଣାପଡ଼ିଅଛି। ନେକ୍ସଟ ଅପଡେଟ୍ ରହିଛି, ଆଫ୍ରିକୀୟ ଦେଶ ମରକ୍କୋରେ ଜଣେ ମହିଳା ଏକାଥରକେ 9 ଜଣ ଛୁଆଙ୍କୁ ଜନ୍ମ ଦେଇ ଗିନିଜ ୱାର୍ଲଡ ରେକର୍ଡ କରିଛନ୍ତି ବୋଲି ଗିନିଜ ୱାର୍ଲଡ ରେକର୍ଡ ସଂସ୍ଥା ପକ୍ଷରୁ ପ୍ରକାଶ କରାଯାଇଅଛି। ତେବେ ଜାଣି ରଖନ୍ତୁ, 2009 ମସିହାରେ ଆମେରିକାର ଜଣେ ଅଭିନେତ୍ରୀ ନାଦିଆ ସୁଲେମାନ ଏକାଥରକେ 8 ଜଣ ପିଲାଙ୍କୁ ଜନ୍ମ ଦେଇ ଏହି ରେକର୍ଡ କରିଥିଲେ, ଯାହା ବର୍ତ୍ତମାନ ତାଙ୍କ ରେକର୍ଡକୁ ଭାଙ୍ଗିଛନ୍ତି ହାଲିମ। ସେହିପରି ଦେଖନ୍ତୁ, ଚୀନରେ କରୋନା ସଂକ୍ରମଣ ବଢ଼ିବା ପରେ ଓଡ଼ିଶାରେ ଘାରିଲାଣି ଚିନ୍ତା। କରୋନାର ପରିସ୍ଥିତି ନେଇ ଆଜି ଅପରାହ୍ନ 4:30ରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଏହି ସମୀକ୍ଷାରେ ଉପସ୍ଥିତ ରହିବେ। ଏହା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ମେଡିକାଲ କଲେଜର କର୍ତ୍ତୃପକ୍ଷ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ଏଥିସହିତ ଦେଖନ୍ତୁ।
All India Council for Technical Education AICTE Post Graduate Scholarship Scheme ତାରିଖକୁ 31 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ବର୍ତ୍ତମାନ ଡିସେମ୍ବର 31 ପର୍ଯ୍ୟନ୍ତ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ତାହେଲେ ଜାଣି ରଖନ୍ତୁ, ଏହାର ଅଫିସିଆଲ ୱେବସାଇଟଟି ହେଉଛି pgscholarship.aicte-india.org କୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ହେଲା, ଭୁବନେଶ୍ୱରରେ ପହଞ୍ଚିଲା ବିଶ୍ୱକପ୍ ହକି ଟ୍ରଫି। ତେବେ 13ଟି ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ବୁଲିବା ପରେ ଟ୍ରଫି ଓଡ଼ିଶା ଫେରିଛି। ସେହିପରି ଭୁବନେଶ୍ୱର ବିମାନ ବନ୍ଦରରେ ହକି ଇଣ୍ଡିଆ ସଭାପତି ଓ କ୍ରୀଡ଼ା ମନ୍ତ୍ରୀ ସ୍ୱାଗତ କରିଛନ୍ତି ଟ୍ରଫିକୁ। ଏଥିସହିତ ଭୁବନେଶ୍ୱର ମହାନଗର ନିଗମକୁ ବିଶ୍ୱକପ୍ ଟ୍ରଫି ହସ୍ତାନ୍ତର କରାଯାଇଅଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଲା, କୋରାପୁଟବାସୀଙ୍କ ପାଇଁ ପୁଣି ଏକ ଖୁସି ଖବର। ଗତ ଅକ୍ଟୋବର 31ରେ ଦୀର୍ଘ 35 ବର୍ଷ ପରେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ଜୟପୁରରୁ ଭୁବନେଶ୍ୱରକୁ ବିମାନ ସେବା ସ୍ୱପ୍ନ ସାକାର ହୋଇଥିଲା। ତାହେଲେ ଏବେ ଆଉ ଗୋଟିଏ ବିମାନ ମଧ୍ୟ ଏହି ରୁଟ୍ରେ ସେବା ପ୍ରଦାନ କରିବା ନେଇ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଲା, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଆସିଲା ଏକ ଖୁସି ଖବର। ମହାନଦୀ କୋଲ୍ଡ ଫିଲ୍ଡ ଲିମିଟେଡ୍ ପକ୍ଷରୁ ପ୍ରାୟ 295ଟି ପଦବୀ ପୂରଣ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ତେବେ ଜାଣି ରଖନ୍ତୁ, ଇଚ୍ଛୁକ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଜାନୁଆରୀ 3 ତାରିଖରୁ ଆବେଦନ କରିପାରିବେ, ଯାହାର ଆବେଦନର ଶେଷ ତାରିଖ ରହିଛି 23 ଜାନୁଆରୀ 2023। ସେହିପରି ଅଧିକ ସୂଚନା ଜାଣିବା ପାଇଁ ଡିସ୍କ୍ରିପସନ ବକ୍ସରେ ଦିଆଯାଇଥିବା ଲିଙ୍କକୁ ବ୍ୟବହାର କରି ଜାଣିପାରିବେ। ସେହିପରି ଦେଖନ୍ତୁ, ଡଲାର ତୁଳନାରେ ମଜବୁତ ହେଲା ଭାରତୀୟ ଟଙ୍କା। ପୂର୍ବରୁ ଡଲାର ତୁଳନାରେ ଟଙ୍କା ହ୍ରାସ ହେବାରେ ଲାଗିଥିଲା, ଯାହା ସତର୍କମୂଳକ ବାଣିଜ୍ୟିକ ସ୍ଥିତି ଯୋଗୁଁ ଭାରତୀୟ ରୁପିସ୍ ଡଲାର ତୁଳନାରେ 9 ପଇସା ମଜବୁତ ହୋଇଥିବାର ବ୍ଲୁମବର୍ଗ ରିପୋର୍ଟ ପ୍ରକାଶ କରିଛି। ସେହିପରି ଦେଖନ୍ତୁ, ଯଦି ଆପଣ ସୁନା କିଣିବାକୁ ଚାହାନ୍ତି, ତାହେଲେ ଜାଣି ରଖନ୍ତୁ, ଗତ 24 ଘଣ୍ଟା ମଧ୍ୟରେ ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,850 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,380 ଟଙ୍କା ରହିଛି। ଏହା ସହ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 49,950 ଟଙ୍କା ଓ 54,480 ଟଙ୍କା ରହିଛି। ପରବର୍ତ୍ତୀ ଖବର ହେଲା, ସିନେମା ଜଗତରୁ ପୁଣି ଏକ ଦୁଃଖ ଖବର ସାମ୍ନାକୁ ଆସିଛି। ଦକ୍ଷିଣ ଭାରତୀୟ ସିନେମା ଜଗତର ଭେଟେରାନ ଅଭିନେତା ଚଲପତି ରାଓଙ୍କ ପରଲୋକ ହୋଇଛି। ତେବେ 78 ବର୍ଷ ବୟସରେ ସେ ଦୁନିଆକୁ ଆଲବିଦା କହିଛନ୍ତି। ସୋ ଫ୍ରେଣ୍ଡସ୍, ଆଜି ସକାଳର ବୁଲେଟିନକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। Thank you for watching this video.